ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର, ସଲାମ ଆଣ୍ଡ ସତ ଶ୍ରୀ ଅକାଳ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଜିର ଟ୍ୟୁଜଡେ ସ୍ପେଶାଲ ପ୍ରୋଗ୍ରାମକୁ ଜୋରଦାର ସ୍ୱାଗତ କରୁଛି ମୁଁ ଅରବିନ୍ଦ। ଯେଉଁ ପ୍ରୋଗ୍ରାମ ଆଜ୍ଞା ଆପଣ ସମସ୍ତଙ୍କୁ ଢେର ସାରା ମଜା ଦିଏ, ବହୁତ କିଛି କୁତୁ କୁତୁ କରେ ଆଉ ଅନେକ କିଛି ହସାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରାଇଟ୍।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆମ ପାଖରେ ଆସି ଖବର ପହଞ୍ଚିଛି ଯେ ଡାକ ସେବା କାଳେ ଠିକଠାକ କାମ କରୁନାହିଁ ଆଉ ଏହାର ସେବା ଫିକା ପଡ଼ିଯାଇଛି। ଆଉ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଡାକ ସେବା ଠିକ୍ ଟାଇମ୍ରେ ପହଞ୍ଚୁନାହିଁ, ଆଉ ଯଦି ପହଞ୍ଚୁଛି ତାହେଲେ ଭୁଲ ଆଡ୍ରେସରେ ପହଞ୍ଚୁଛି। ଦେଖନ୍ତୁ ଆଜ୍ଞା, ଆମେ ଜାଣିଛୁ ଏହା ଏକ ଉତ୍ତମ ସେବା ପ୍ରଦାନକାରୀ ସଂସ୍ଥା, ଆଉ ଆମେ ଏହାକୁ ଆଜି ପ୍ରମାଣ ମଧ୍ୟ କରି ଦେଖେଇବୁ। ଡାକ ସେବା ଖାଲି ଆପଣଙ୍କ ଘରେ ନୁହେଁ, ରାସ୍ତାଘାଟ, ବଜାର, ଦୋକାନ, ଇଭେନ୍ ବସ୍ ଷ୍ଟପ୍ରେ ମଧ୍ୟ ଠିକ୍ ଟାଇମ୍ରେ ପହଞ୍ଚିବ। ଆଉ ଏହାକୁ ଆମେ ଆଜି ପ୍ରମାଣିତ କରି ଦେଖେଇବୁ, ଆପଣ ଦେଖିବେ। ୟେସ୍।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଭାଇନା, ଏଠୁ ଖଣ୍ଡଗିରି ରାସ୍ତାଟା ମାନେ କୁଆଡ଼େ? ହଁ, କୋଉ ପଟେ ରୁଟ୍ଟା?
ଖଣ୍ଡଗିରି ସେଇ ଷ୍ଟୁଡ଼ିଓ ଛକରୁ ସେଇ।
ମାନେ ଷ୍ଟୁଡ଼ିଓ ଛକଟା କୋଉ ଆଡ଼ୁ ଗଲେ କହିଲେ?
ସେଇ ରାଇଟ୍ ସାଇଡ଼୍ ଯିବେ ଖଣ୍ଡଗିରି।
ମାଉସୀ, ଗୀତା ମାଉସୀଟି? ଗୀତା ମାଉସୀଟି?
ନାଇଁ ରେ ମା, ମତେ ଚିହ୍ନି ପାଇଲ ନାହିଁ।
ହଁ, ଆପଣଙ୍କର ସାମ୍ପୁରଟି? ସାମ୍ପୁର ନାହିଁ? ଆଉ କୋଉଠି ଆପଣଙ୍କ ଘର?
ନାଇଁ, ମୋର ସିଆଡ଼େ ସୁନ୍ଦରପଦା, ଆମର ଗାଁ ଭଞ୍ଜନଗର।
ଭଞ୍ଜନଗର ଆପଣଙ୍କ ଘର? ଭାଇ, ଆପଣଙ୍କ ଘରଟା କୋଉଠି?
ରାସ୍ତାଟା କହିଲେ ନା?
ଭାଇ, ଆପଣଙ୍କ ଘରଟା କୋଉଠି?
ଆମର ଏଇ ପାଖରେ।
ଆପଣ ପ୍ରକାଶ ଭାଇଙ୍କ ଟାଇପ୍ର ଦେଖାଯାଉଛନ୍ତି ତ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ଦରକାର ଆପଣଙ୍କର କହୁନାହାନ୍ତି?
କ'ଣ ଆପଣଙ୍କ ନାଁଟା କହୁନାହାନ୍ତି, ଚିହ୍ନା ଚିହ୍ନା ଲାଗିଲେ ତ ସେଥିପାଇଁ କହିଦେଲି ଆଉ।
ମୁଁ ତ ଆପଣଙ୍କୁ ଚିହ୍ନିନି, ଚିହ୍ନା ଚିହ୍ନା କେମିତି ଲାଗିଲା?
ମୁଁ ଆପଣଙ୍କୁ ଚିହ୍ନିଲା ଭଳିଆ ଲାଗିଲା ତ ସେଥିପାଇଁ ପଚାରିଦେଲି।
ମୁଁ ଆପଣଙ୍କୁ ଚିହ୍ନିନି ପରା, ଆପଣଙ୍କୁ ଚିହ୍ନା ଚିହ୍ନା କେମିତି?
ଆପଣଙ୍କ ନାଁଟା କ'ଣ?
କ'ଣ ଦରକାର କହୁନାହାନ୍ତି?
କଥା ଆଳରେ ଆମ ଅଭିନେତ୍ରୀ ପଚାରି ବୁଝିଲେ ନା।
ନାଁଟା କ'ଣ? ଆପଣଙ୍କ ନାଁଟା କ'ଣ? ମୋ ନାଁ ସ୍ମୃତିରେଖା। ଆପଣଙ୍କ ନାଁଟା କ'ଣ?
ମୋ ନୀଳକଣ୍ଠ ମିଶ୍ର।
ଓହୋ।
ଆପଣଙ୍କ ନାଁ ରସାନନ୍ଦ ନାୟକ? ଓହୋ, ଆପଣଙ୍କ ଘରଟା କୋଉଠି? ଘାଟିକିଆ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୁଦେଷ୍ଣା।
କ'ଣ କହିଲେ? ନାଁଟା କ'ଣ କହିଲେ?
ସୁଦେଷ୍ଣା ପ୍ରଧାନ। ଆପଣଙ୍କ ଘର ହେଲା ଭଞ୍ଜନଗର। ଆପଣ ରହୁଛନ୍ତି କୋଉଠି?
ପାଇକରାପୁର ଭିଲା, ଏଇ ଆଗରେ ଯାଇକି।
ମୋ ନାଁ ହେଉଛି ଉମା ପ୍ରସାଦ ସାହୁ।
କୋଉଠି କାମ ଅଛି ନା ଏଠି ପାଖରେ କୋଉଠି?
ଆସିଲେ ଆମ ଡାକ ବାଲା।
ଚିଠି ମୋର ଟିକି ଚଢ଼ି, ଚିଠି ମୋର ଟିକି ଚଢ଼ି, ଫୁରକିନା ଦେଲି ଉଡ଼େଇ।
ନୀଳକଣ୍ଠ ମିଶ୍ର ଆଜ୍ଞା।
କିଏ?
ଆପଣ ଆଜ୍ଞା ନିଅନ୍ତୁ, ଆପଣ କୋରିଅର ଆସିଥିଲା, ଟିକେ ରଖିଦିଅନ୍ତୁ, ଏଇଟା ଦସ୍ତଖତ କରିଦିଅନ୍ତୁ।
ମୋର କୋରିଅର ଆସିଥିଲା?
ହଁ ହଁ, ସେ ସେପଟେ ବୁଲିଗଲି, ଆପଣ କହିଲେ ଏଠି ଅଛନ୍ତି ବୋଲି, ମୁଁ କହିଲି ହଉ।
ଏଠି ବୋଲି କିଏ କହିଲା ଆପଣ ମୋର ଏଠି ଅଛି?
ଆପଣ ନା ନୀଳକଣ୍ଠ ମିଶ୍ର? ହଁ, ଆପଣ କୋରିଅର ଇଏ?
ମୋର କୋରିଅର ଏଠି କେମିତି ଆସିବ?
ନାଇଁ, ସେଠି ପଚାରିଲି, ସେ କହିଲେ ସେଠି ଠିଆ ହେଇଛନ୍ତି।
କିଏ କହିଲା ତମକୁ?
ସେଇଠି କିଏ କହିଲା? ମୁଁ କ'ଣ ସମସ୍ତେ ଚିହ୍ନିଛି?
ଅଜଣା ଜାଗାରେ କୋରିଅର।
ଏଇଟା ଦସ୍ତଖତ କରିଦିଅନ୍ତୁ, ରଖନ୍ତୁ। ଆଉ ମୋତେ ଯାହା କହିଲେ ରଖନ୍ତୁ ଆଜ୍ଞା।
तब हुआ ओ छोड़ो ये न सोचो।
ଏଟା ଘାଟିକା ଛକ ଭାଇ ନା? ପ୍ରଶାନ୍ତ ନାୟକ ଘରେ କିଏ? ପ୍ରଶାନ୍ତ ନାୟକ, ପ୍ରଶାନ୍ତ ନାୟକ, ଘାଟିକା ଛକ। ପ୍ରଶାନ୍ତ ନାୟକ, ଆପଣ ନା କ'ଣ? ଆପଣ ନା କୋରିଅର ଗୋଟେ ଆଇଛି, ଆପଣ ରଖନ୍ତୁ, ଦସ୍ତଖତ କରିଦିଅନ୍ତୁ।
କିଏ କ'ଣ ପଠେଇଛନ୍ତି ବୋଧେ ଆପଣଙ୍କ କିଛି?
ପ୍ରଶାନ୍ତ ନାୟକ ଆପଣ? ହଁ, ଠିକ୍ ଅଛି, ଦସ୍ତଖତ କରିଦିଅନ୍ତୁ।
ପ୍ରଶାନ୍ତ ନାୟକ?
ହଁ, ହେବା ଟିକେ ଖାଇଛି। ପ୍ରଶାନ୍ତ ନାୟକ ଆପଣ ନା ତ?
ନାଇଁ, ମୁଁ ନାଇଁ ନାଇଁ, ମୁଁ ନାଇଁ।
ହେରା ଏବେ ପରା ନା କହିଥିଲେ।
ସତ୍ୟାନାଶ।
ନାଇଁ, ଆପଣ ନାଁ କାଟିବେ ନିଅନ୍ତୁ।
କିଏ କ'ଣ ପଠେଇଦିବ ଆପଣ।
ଦସ୍ତଖତ କରିଦିଅନ୍ତୁ। ଭାଇ, ଆପଣ ନା ଉମା ପ୍ରସାଦ ସାହୁ?
ଆଜ୍ଞା।
ଆପଣ ନା କୋରିୟର ଆଇଛି, ଆପଣ ଦସ୍ତଖତ କରିଦେଲେ।
ମୋର କୋରିୟର ଆସିଛି?
ହଁ, ଦସ୍ତଖତ କରିଦେଲେ।
ମୋର କେମିତି ଏଠି କୋରିୟର ଆସିଲା?
କେମିତି ଆଇଛି? ଆପଣ ତ ପଚାରି ପଚାରି ଆଇଲେ, ଆପଣଙ୍କର ସେଇଠି ଠିଆ ହେଇଛନ୍ତି ବୋଲି ଦସ୍ତଖତ କରିଦେଲେ।
ଭାଇ, ଆପଣଙ୍କ ନମ୍ବରଟା ମୋତେ ଟିକେ ଦେଇଥିବେ।
ରଖନ୍ତୁ ଏଠି।
ନମ୍ବର ନେବ?
ମିଡ଼ିଆ ଲାଇନରେ କାମ କରୁଛନ୍ତି ତ, କେତେବେଳେ ଯଦି ସୁବିଧା ମୋତେ ମିଳେ।
ଆଜ୍ଞା, ନମସ୍କାର।
କିଏ ଗୋଟେ ପଠେଇ ନ ମଗେଇଲେ ବି କିଏ ପଠେଇଥିବେ।
ଏଠି ଦସ୍ତଖତ କରିଦିଅନ୍ତୁ ଏଠି। ଦସ୍ତଖତ କରିଦିଅନ୍ତୁ।
କ'ଣଟା? ଟେସେଲଟା, ଟେସେଲଟା ବାହାର କଲେ। ଟେସେଲଟା ଯୋଉ ଲଗାନ୍ତି ମୁଣ୍ଡରେ, ଆପଣ ମଗେଇଥିଲେ କି?
ନାଇଁ ତ।
ଆପଣଙ୍କ ତ ଚୁଟି ଅଛି, ଆପଣ ଟେସେଲ କାଇଁ ମଗେଇଛନ୍ତି? ଏଇଟା କ'ଣ? ନାଇଁ, ସେ ଭାଇ ବୋଧେ ମଗେଇଛନ୍ତି, ଭାଇଙ୍କର ନାହିଁ ତ, ଲଗେଇବା ପାଇଁ ମଗେଇଛନ୍ତି। ଭାଇ, ଲଗଉନାହାନ୍ତି, ଭଲ ଲାଗିବ। ରଖିଦଉଛନ୍ତି କଣ, ଲଗାନ୍ତୁ ଏଇଟା, ଲଗାନ୍ତୁ, ଭଲ ଲାଗିବ। ଆପଣ ମଗେଇଛନ୍ତି, ଆପଣଙ୍କ ନାଁରେ ଆସିବ, ନୀଳକଣ୍ଠ ମିଶ୍ର ଆପଣ କହୁଥିଲେ ଏଇଖିଣା।
ମ୍ୟାରେଜ ତ।
ଗିଫ୍ଟରେ ମୁକୁଟ।
ବାହାଘର ସରିଲାଣି ଆପଣଙ୍କର?
ମୋର ତ ମ୍ୟାରେଜ ସରିଯାଇଛି।
ପୁଣି ଥରେ କ'ଣ ମଗେଇଛନ୍ତି?
ମୁଁ ତ ମଗେଇନି।
ଆପଣଙ୍କ ନାଁରେ ଆସିବ ନା, ଆପଣ ମଗେଇନାହାନ୍ତି କେମିତି? ଏ ବୟସରେ ଆହୁରି ମଗଉଛନ୍ତି।
ଆମକୁ ଭ୍ୟୁ।
ଏ ଭାଇ, କିଏ କଲା ଫ୍ୟୁଜ?
ହେରା ଭାଇ, କିସ କରିବା କହିଲ?
ନା, ରାହୁଳ ବିକାଶ କିଏ ଥିବେ ରିଲେଟିଭରେ, ସେ ଦେଇଥିବେ।
ଆରେ ଆରେ, ରିଟର୍ନ ଆସିଲେ ଡାକବାଲା।
ଭାଇ, ଆପଣ ସେଟା ଖୋଲିଦେଲେ କି? ଆପଣ ଖୋଲିଦେଲେ କାହିଁ ସେଟାକୁ? ଆପଣ ଏଟା ଖୋଲିବା ନଥିଲେ, ଆପଣଙ୍କ ନାଁରେ ଆସିଥିଲେ, ଆପଣ ଖୋଲିଲେ କ'ଣ ଅଛି କି? ଏଟା ଆଉ ଜଣଙ୍କ ନାଁରେ ଆସିଛି, ଆପଣ ଖୋଲିଦେଲେ କାହିଁକି?
ଆପଣ ମତେ କ'ଣ କହିଲେ?
କହିଲି ବୋଲି କ'ଣ ହେଲା? ଏଇଟା ପର ଜିନିଷ ଆପଣ ଖୋଲିବେ କି କହିଲେ?
ଘରକୁ ନେଇ ନହେଲେ ଖୋଲିଥାନ୍ତେ।
ଘରେ ଖୋଲିଥାନ୍ତେ, ଆପଣ ଏଠି କାହିଁ ଖୋଲିଲେ ଏଟାକୁ?
କାହା ପାଇଁ ମଗେଇଛନ୍ତି? ଆପଣଙ୍କ ପାଇଁ ନା ଭାଉଜଙ୍କ ପାଇଁ? ଭାଉଜଙ୍କ ନାହିଁ।
ଭାଇ, ଭାଇ, ଭାଇ।
ଏଇଟା କାହାର?
ଭାଇ, ସେଟା ଭୁଲରେ ଚାଲି ଯାଇଛି, ଆଉ ଜଣଙ୍କର।
ଭାଇ, ଏଇଟା ମଗେଇଥିଲେ ନୀଳକଣ୍ଠ ମିଶ୍ର। ଭାଇ ଭଗବାନ, ଭୁଲ ଆସିବା।
ଏଟା ଆପଣଙ୍କ ଭୁଲରେ ପଳେଇଛି, ଆପଣ ଚିରିଦେଲେ।
ମୋ ନାଁରେ ମତେ ଦେଇଗଲ, ଚିରିଗଲି।
ଦେଲେ ଆପଣ ଦେଖିବେ ନା, ଘରକୁ ନେଇକି ଏଠି ଚିରିଦେଲେ ପୁଣି ମୋ ତ ଆପଣ ଆଣି ଆସିନି, ଆଉ ଜଣଙ୍କର ଦେଖିଥାନ୍ତେ ଆଗେ ଘରେ ନେଇକି।
କଣ ଦେଖିବି କ'ଣ ଏଥିରେ?
ଆଉ ଚିରିଦେଲେ କ'ଣ ପାଇଁ?
ତମେ ମତେ ଦେଲ ପରା ମୋ ନାଁରେ ଆଣିକି।
ଆଉ ଦେଲେ ଯେ ପୁଣି ସେ ଭୁଲ ଦେଇଦେଇଛି, ଆପଣ ଚିରିଲେ।
କେମିତି ଦେଇଦେଲ? ଆପଣ ତ କହିଲେ ନା।
ହଁ, କହିଛି, ଆପଣ ନୀଳକଣ୍ଠ ମିଶ୍ର କହିଲେ, ଆଉ ଜଣେ ଅଛନ୍ତି।
ନାଁ ପଢିପାରୁନୁ, ଆଡ୍ରେସ ଲେଖା।
ଚୋରି, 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 ପୁଣି ସୁନା ଚୋରି।
ଦେଖନ୍ତୁ ସାର୍, କୋରିଅରେ ଭୁଲରେ ଚିରି ଦେଇଛନ୍ତି ଜଣକ, ମୁଁ ଯାହା ନାଁରେ ଆଇଛି ତାକୁ କ'ଣ ଦେବି କହିଲେ? ନାଇଁ, ଆପଣ ଏଇଟା ଚିରିଲେ କ'ଣ ପାଇଁ?
ମୁଁ କାହିଁ ଚିରିଲି?
ଆପଣ ଚିହ୍ନା ତାକୁ କିଏ ଚିରିଛି କହିଲେ?
ତାଙ୍କ ଆଇଡି ପ୍ରୁଫ ଦେଖିକି ଦେଇଛି ତ?
ହଁ।
ଏଇ ଆଡ୍ରେସ ତ, ତାହେଲେ ପଳା।
ହଁ, ଆଉ ପଳେଇବ କ'ଣ? ଏଇଟା ତାଙ୍କର ନୁହଁ।
ତମେ ପା ଆଇଡି ପ୍ରୁଫ ପା ଦେଖିକି ପା ଦେଲ କହିଲ।
ହଁ, ଦେଲି ଯେ ସେଇଟା ଏଇଟା ଭୁଲରେ ଦିଆ ହେଲା ବା।
ଯାଉନ ତମେ ତାହେଲେ। କେମିତି ଭୁଲ ହେଲା ପୁଣି?
ବରଟା ମାରିଦିଅନ୍ତୁ।
ମାରିଦିଅନ୍ତୁ, ହେଇଯିବ ବରଟା।
ବରଟା ମାରିଦିଅନ୍ତୁ।
ହେରା ଆଜି ବରଗଛ ସାହା।
ଆଜ୍ଞା, ହବନି ସେ।
ସେ ମାରନ୍ତୁ, ଆପଣ ବ୍ୟସ୍ତ ହେଲେ କ'ଣ ହବ, ମାରନ୍ତୁ। ସେ ତାଙ୍କର ଗୋଟେ ଚୁଟିଟେ ଆସି।
ଚୁଟି ଭାଇ, ତାଙ୍କ ଭାଉଜ ଇଏ ଭାଇ।
ଭାଇ କହୁଛନ୍ତି ମ୍ୟାରେଜ କରିନାହାନ୍ତି କି ତାଙ୍କ ପାଇଁ ଆଣିଥିଲେ ଚୁଟିଟା ଲଗେଇବାକୁ।
ସବୁ କିଏ ନବନି ବା।
ହନୁମାନ ବାହାରିଲେ ସୀତା ଫଳ ପାଇଁ।
ନାଇଁ ମ, ବରଟା।
ଦେଖିଲେ ଭାଇନା? ଆଜ୍ଞା। କଣ ସେଟା? କଣ? ନା ଯାହା ଏଥିରେ ମଧ୍ୟ ସେଇ ନାଁ ଲେଖା ହେଇଛି।
ନାଇଁ, ମୋର ତିନିଟା ନା। ଚୁଟି ଭାଉଜଙ୍କ ପାଇଁ ଦେବି, ଭାଉଜଙ୍କ ପାଇଁ ଦେବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମାଉସୀ।
ଆପଣ କଣ ଭାବିଲେ ସତରେ କହିଲେ?
ମୁଁ କହିଲି ଆମ ମ୍ୟାଡ଼ାମ ମଗେଇଦେଲେ କି, ମୁଁ ତ ଗାଁକୁ ପଳେଇଥିଲି 12-13 ଦିନ ହେଲା, ମୁଁ ଏସବୁ ଜାଣିନାହିଁ, ଆଉ ମୁଁ ତ ମଗେଇ ନାହିଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ ଆମକୁ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ଆଜ୍ଞା, କେତେ ଉନ୍ନତ ଆମର ପୋଷ୍ଟାଲ ସର୍ଭିସ, ଆଉ କେଡ଼େ କମାଲ କଲେ ଆମର ଡାକବାଲା ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆମ ଏ କଟକ ଭୁବନେଶ୍ୱର ଲୋକ ପ୍ରାଇଭେଟଠୁ ଆରମ୍ଭ କରି ପବ୍ଲିକ ବସ୍ ସବୁର ମଜା ନେଇ ସାରିଲେଣି, କିନ୍ତୁ ୟା ଭିତରେ ଆମ ଅଟୋ ଡିପାର୍ଟମେଣ୍ଟ ଜମାରୁ ବି ପଛରେ ପଡ଼ିନାହିଁ। କ'ଣ କହୁଛି ଜମା ବୁଝିପାରୁନାହାନ୍ତି ନା? ସବୁ ବୁଝିଯିବେ ଆଜ୍ଞା ଆଗକୁ ଦେଖିଲେ। ଦେଖନ୍ତୁ, ମୁଁ ଖାଲି ଟିକେ ବୁଲିକି ଆସୁଛି।
କୋଉଠି ଯିବେ? ଜଟଣୀ। 250 ଟଙ୍କା ପଡ଼ିବ ଆଜ୍ଞା।
ନାଇଁ ନାଇଁ, 250 ଟଙ୍କା ଦେଇବ।
ହବ, ଛାଡ଼ନ୍ତୁ, ଆଉ 30 ଟଙ୍କା ଦେବେ, ଆଉ 230 ଟଙ୍କା ଡାକିଲୁ।
ଇଏ ମା ମାଉସୀ ମାନେ ବଇଲେ ଯେ, କିନ୍ତୁ
ଏ ଯାଉନୁ, ଡ୍ରାଇଭର ଡାକେ।
ଅଟୋ କାଇଁ? ଅଟୋ କାଇଁ? ଅଟୋ କୋଉ ପଟେ?
ଅଟୋ ଏଇପଟେ ଅଛି, ଏଇପଟେ ଅଛି।
ବାଁ ପଟେ?
ଏଇପଟେ, ଏଇପଟେ ଅଛି ତ।
କେତେ ଡିଗ୍ରୀରେ ଯିବି?
ଦେଖିଆ, ଖାଲ ଦେଖିକି ଆସିବୁ ହେଲା।
କେତେ ଡିଗ୍ରୀ ତଳକୁ ପକେଇବି?
ଆସେ।
ଶୁଣୁ, ଇଆଡ଼େ ଇଆଡ଼େ, ଆଗ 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 ଆଗ, ଆଗରେ ଆଗରେ ଆଗରେ। ହଁ, ଚାଲ, ଲିଙ୍ଗରାଜ ଷ୍ଟେସନ ଛାଡ଼ିବୁ, ଲିଙ୍ଗରାଜ ଷ୍ଟେସନ।
ହଁ।
ଆରେ ସିଆଡ଼େ କୁଆଡ଼େ ଯାଉଛୁ? ଇଆଡ଼େ ଇଆଡ଼େ ଇଆଡ଼େ। ଏମିତି ବୁଲେ, କୁଆଡ଼େ ଅଣଉଛୁ, ଯା। ଆରେ ସିଆଡ଼େ କୁଆଡ଼େ, ଇଆଡ଼େ। ଶୁଣୁ, ଏ ବାବୁ ବଇଛନ୍ତି ହେଲା।
କୋଉଠିକି ଯିବେ?
ଜଟଣୀ।
ଜଟଣୀ ଯିବେ ଇଏ?
ହୁଁ। କଣ ହେଲା ଏଇନା? ସାର୍, କଣ ହେଲା?
ଆରେ ଭାଇ, ଇଏ ଅନ୍ଧ କଣ ଛାଡ଼ିବୁନି କି?
ସିଏ ଆଜ୍ଞା ଟେନସନ୍ ନିଅନ୍ତୁନି, ବସନ୍ତୁ। ସିଏ ଅଲରେଡ଼ି
କି କଥା ଟେନସନ ନିଅନ୍ତୁନି? ଅନ୍ଧ କୋଉ ଦୁନିଆରେ ଅନ୍ଧ ଗାଡି ଚଲେଇବାର ମୁଁ ଆଜି ପର୍ଯ୍ୟନ୍ତ ଦେଖି।
ଆଉ ଥରେ ଟ୍ରାଏ କରୁନା।
ନାଇଜେରିଆରୁ ଆୱାର୍ଡ ପାଇଛି।
ଆରେ ନାଇଜେରିଆର ଆୱାର୍ଡ ପାଇଲେ କଣ?
ସିଆଡ଼େ କୁଆଡ଼େ ଯାଉଛୁ ଏ?
ଆରେ ଅଟୋ ଏଠି ଆମର।
ଆରେ ଇଏ ଅଟୋ କୋଉଠି ଅଛି ଜାଣିପାରୁନି ତମେ? ନାଇଜେରିଆ କଣ ମତେ କଣ ତମେ କହୁଛ ମୁଁ ଜାଣିପାରୁନି।
ଆଜ୍ଞା ସିଏ ବହୁତ ବଢ଼ିଆ ଅଟୋ ଚଲାଏ, ଅଲରେଡ଼ି ସିଏ ନାଇଜେରିଆ ଆୱାର୍ଡ ପାଇଛି।
ଆରେ ସକାଳୁ ତମକୁ କିଏ ମିଳିଲେନି ବୋକା କରିବାକୁ ନା କଣ ଭାବିଲେ କୁଆଡେ ଆଇଛୁ ଆମେ କୁଆଡେ ଗାଁରୁ?
ସେ ଚୌକଟାରେ ହାତ ପକେଇ ଦେ ଟିକେ।
ଚୌକଟା
ଏଇଠି ଏଇଠି ଏଇଠି।
ଆଉ ଚୌକଟା ଜଣାନି, ଆଉ କଣ ଯାଇପାରିବେ କି? ଆଉ ଚୌକଟା ଜଣାନି, ଆଉ କଣ ଯାଇପାରିବେ କି?
ଯିବ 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 ଆଜ୍ଞା, ସିଏ 2 ବର୍ଷ ହେଲା ଟ୍ରେନିଂ ନେଇଛି, ବ୍ୟସ୍ତ ହୁଅନ୍ତୁନି।
କେତେ ଜଣ ବସିଛନ୍ତି ଯେ?
ଦି ଜଣ, ଦି ଜଣ।
ଡାହାଣ ପଟକୁ ବସନି, ଟିକେ ଇଆଡ଼ିକି ବସିବେ। ହଁ, ମୋଟା ଲୋକ ଯଦି ମଝିରେ ବସି ଦିଅ, ଏ ଡାହାଣ ପଟକୁ ହ୍ୟାଣ୍ଡେଲଟା ମାଡୁଛି ଖାଲି।
ହଁ, ଶୁଣୁ ଶୁଣୁ।
ହଁ।
ଆକ୍ସିଡେଣ୍ଟ କରିବୁନି କୋଉଠି?
ନା।
କଣ ହେଲା କଣ?
ଆଜ୍ଞା ମାଉସୀ, ଜମା ଟେନସନ ନିଅନ୍ତୁନି।
ଆଜ୍ଞା, ସିଏ ପୁରା 2 ବର୍ଷ ହେଲା ଟ୍ରେନିଂ ନେଇଛି, ଦେଖୁନାହାନ୍ତି କଣ? ଆରେ ବସନ୍ତୁ, ଏ ଆଜ୍ଞା ବସନ୍ତୁ ମାଉସୀ।
କଣ ହେଲା, କଣ ହେଲା, କଣ?
ଇଏ ଛାଡ଼ ମ, ଇଏ କଷ୍ଟମର ଗଲେ ଆହୁରି ଆଇବେ।
ଡାହାଣ ପଟଟା ମାଡୁଛି ଖାଲି ବା, ଚଲେଇ ହଉନି।
ନାଇଁ ନାଇଁ, ତମେ ଧର।
ମୁଁ ଡ୍ରାଇଭର ନୁହେଁ ଆଜ୍ଞା, ମୁଁ ଷ୍ଟାଣ୍ଡର ହକର, ସିଏ ଡ୍ରାଇଭର। କିଛି ଅସୁବିଧା ନାହିଁ, ସେ ଚଲଉ ଚଲଉଛି।
ଗାଡି ଯଦି ପଡେ ତାଙ୍କେ ଡାହାଣ ପଟ ଝିକୁଛି କହୁଛନ୍ତି, ଏତେ ଜଣ ଧରି ରିସ୍କ କିଣି ନେବେ?
ତାକୁ ଦେଖାଯାଏନି ଆଜ୍ଞା, କିନ୍ତୁ ସେ ଅଟୋ ଚଲାଏ, କିଛି ଅସୁବିଧା ନାହିଁ।
ଚାବି ସୁଇଚଟା କାହିଁକି ରେ?
ଇଆଡ଼େ, ଏପଟେ ଏପଟେ ଏପଟେ।
ଏପଟେ, ଏପଟେ।
ଏଇଠି, ଏଇଠି। ସେଇଟା ନୁହେଁ ରେ ବାପା, ତା ସାଇଡଟା। ହଁ, ଓଡ଼ିଆ ଓଡ଼ିଆ ବୁଝୁଛନ୍ତି ତ? ଲୋକ ଅଛି, ଲୋକ ଅଛି, ଲୋକ ଅଛି, ଆଗେ ଲୋକ ଅଛି, ଆଗେ ଲୋକ ଅଛି। ହର୍ନ ମାରେ, ହର୍ନ ମାରେ, ହର୍ନ ମାରେ, ଆଗେ ଲୋକ ଅଛି। ହର୍ନ ମାରେ।
ଗଲା।
ହଁ।
ଲୋକ ଗଲା।
ଶୁଣୁ, ଏପଟେ ନା, ଏପଟେ ନା, ସିଆଡ଼େ ନୁହଁ, ଇଆଡ଼େ ଆହୁରି ଆଉ ଡାହାଣକୁ ନା। ହଁ, ଇଆଡ଼େ ଇଆଡ଼େ ନାଇଁ, ଆଉ ଟିକେ ଇଆଡ଼େ ମତ ନା। ରହିଯା ରହିଯା, ଆଉ ଦିଟା ଖଣ୍ଡେ ଲୋକ ବସେଇ ଦେବାର।
ଇଏ କେମିତି ନେଇକି ଯିବ? କି ଅଜବ କଥା କହୁଛ?
ମୋ କଥା ଶୁଣନ୍ତୁ ଆଜ୍ଞା।
ନାଇଁ ନାଇଁ ନାଇଁ, ତମେ ମତେ
ସେ ଟ୍ରେନ୍
ଏ ନାଇଁ, କାଲି 300 ଟଙ୍କା
ତାକୁ ଆଣେ ବେ, ତାକୁ ଆଣେ ଆଗ, ଆଣେ। ଏ, ଇଆଡ଼େ ଆୟ। ଭାଇ ଭାଇ, ଶୁଣ ଶୁଣ, ସକାଳର ବହି ନେଇନି ଗୋଟେ।
ନା, ବହି ନେଇନି ହେଲେ ମରିଗଲା, ବହି ମତେ ମାରିବ?
ନାଇଁ ନାଇଁ ନାଇଁ, ଶୁଣୁନାହାନ୍ତି, ମାରିବନି ଆଜ୍ଞା ସିଏ।
ବେକାର ଲୋକଟା।
ପାଞ୍ଚ ଜଣ ବସିଛନ୍ତି।
ହଁ।
ନେଇପାରିବୁ ଟି?
ହଁ, ନେଇଯିବି।
ଆଉ ଗତ ଥର ବେଳେ ଯୋଉ ତିନି ଜଣ ମାରିଦେଲୁ, ସେଭଳିଆ ମାରିବୁନି?
ନା ନା, ମାରିବିନି।
ଆଉ ତୁ କଣ ଗତ ଥର ମାରିଦେଲୁ ତିନିଟା, ଡର। ଶୁଣୁ।
ତମେ ସମସ୍ତଙ୍କୁ କହିବ ମୁଁ ମାରିଥିଲି ବୋଲି, ସେ କେହି ବସିବେନି ଅଟୋରେ।
ସାର୍, ସେ ନାଇଜେରିଆରୁ ଅଲରେଡି ଆୱାର୍ଡ ପାଇଛି ସାର୍।
ସାର୍ ଆସିଛି। ନାଇଁ ନାଇଁ, ଭାଇ ତ ଯିବ, ମୁଁ ଜାଣିଛି, ଟିକେ ପରେ ଯିବା କହୁଛି।
ସବୁଦିନ ତ ବଉଚ, ଆଜି ଟିକେ ନୂଆ ମଜା ନିଅ।
ନାଇଁ ନାଇଁ, ମୁଁ ସେ କହୁନାହିଁ, ତମେ ଯିବେ ଚଲାଇକିରି, ମୁଁ ଜାଣିଛି, ମତେ ଟିକେ ପରେ ଯିବା କହୁଛି।
ସାର୍, ଆପଣ ବସନ୍ତୁ, କିଛି ଅସୁବିଧା ନାହିଁ।
ପରେ ଯିବା କହିଲି ତ।
ସାର୍, ବସୁନାହାନ୍ତି।
ବସନ୍ତୁ ସାର୍, କିଛି ଅସୁବିଧା ନାହିଁ, ଆମେ ବସୁନାହାନ୍ତି। ଯିବା, ପରେ ଯିବା, ନାଇଁ କହିଲି କି ଭାଇ?
ओए सर जी, बैठिए ना।
ସାର୍, ଏଇଠି ସବୁ ନମ୍ବର ସିଷ୍ଟମରେ ଯାଏ ତ, ସେଥିପାଇଁ ଯୋଉ ଗାଡ଼ି ଯାହା ନମ୍ବର ଥିବ ସେଇ ଅନୁସାରେ।
ମୁଁ ତ ଜାଣିଛି, ମୁଁ ନୂଆ ନାହିଁ ନା, ଏଇଠି ଆସୁଛି ସଦାବେଳେ, ଲଜରେ ରହୁଛି, ଯାଉଛି।
ଏ ଲାଗୁଛି ସାର୍ ଆଉ ଯିବେନି।
ଯାଇପାରିବୁ ତ? ପିଟିବୁନି? ଗତ ବର୍ଷ ମାରିଦେଲୁ ଦିଟା ଲୋକକୁ, ଏ ବର୍ଷ କାହାକୁ ମାରିନି ରେ ବାପା, ନୂଆ ବର୍ଷଟା।
ଆପଣଙ୍କ ନାଁ ନହେଲେ କହିଦେବ।
ମୋ ନାଁ କହିଦେବେ? ମୋ ନାଁ କହିଲେ କ'ଣ ହବ? ଆଉ ସିଏ ତ ଆଜ୍ଞା ଡ୍ରାଇଭର, ସିଏ ଚଲେଇକି ନେବ, ମୋ ନାଁ କହିଲେ କ'ଣ ହବ? ତାକୁ ଟୋଟାଲ ଦେଖାଯାଏନି ଆଜ୍ଞା, ତାକୁ ଟିକେ ବାଟରେ ଟିକେ ଗାଇଡ଼ କରିଦେବେ କୋଉ ପଟେ କୁଆଡ଼େ ଯିବ। ଆଉ ସେ ଟୋଟାଲ ଆଜ୍ଞା ଅନ୍ଧ, ମୂଳରୁ ଜନ୍ମରୁ ଅନ୍ଧ ସିଏ।
ଆମେ ତ ଜାଣିନୁ ଆଉ ପାଖରେ।
ମୁଁ ଏଇନା କୋଉ ରୋଡରେ ଅଛି ଯେ ମତେ
ତୁ ଏଇନା ରାଜମହଲ ଛକ ଉପରେ ଅଛି।
ରାଜମହଲର ଅପୋଜିଟ୍ ଯୋଉ ଏଜି ପଟେ ନା ଏପଟେ ଅଛି?
ଏପଟେ ଅଛି, ବାପୁଜୀ ନଗର ପଟେ ଅଛି। ପଚାର ଦେ କିଏ କୋଉଠି ଯିବେ, ପଚାର ଦେ, ପଚାର ଦେ।
କୋଉଠିକି ଯିବ? ମୁଁ ଟିକେ ପଚାରିଦିଏ, ଟିକେ ପଚାରିଦିଏ।
କଣ ହେଲା?
ଟିକେ ପଚାରିଦିଏ ଭାଇ, କୋଉଠିକି ଯିବ?
ସେ ଓହ୍ଲେଇ ପଡ଼ିଲେଣି ସବୁ।
ମାଉସୀ।
ସେ ଅଲରେଡି ଗାଡି ଚଲାଉଛି ଆଜ୍ଞା। ମ୍ୟାଡ଼ାମ ବସନ୍ତୁ।
ବସନ୍ତୁ।
ମାଉସୀ, କଣ ହେଲା? ବସନ୍ତୁ।
ବସନ୍ତୁ, ବସନ୍ତୁ।
ମାଉସୀ ବସନ୍ତୁ, ବସନ୍ତୁ। ଯା ଯା, ନେଇକି ପଳା। ଯଦି ସେ ଲୋକ ଓହ୍ଲେଇ ନ ପାରେ, ସେ ନେଇକି ପଳା, ନେଇକି ପଳା।
କୋଉଠି ଚାବି?
ଚାବି ଏଇଠି ଅଛି ବେ, ଚାବି।
ଚାବି ପାଉନି। ଆରେ ଚାବି ପାଉନି, ଇଏ କଣ ନବ ଛାଡ଼ିବ?
ଇଏ ସୁରକ୍ଷିତ ଭାବେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ।
କିଛି ନାହିଁ ଆଜ୍ଞା।
ବାବୁ, ଆରେ ଭାଇ, ଏ ଲୋକଟା ଅଧା ଲୋକଟା ଆକୁ କହୁଛନ୍ତି ଅଟୋ ଛାଡ଼ିବାକୁ, ଇଏ ନେଇକି ଛାଡ଼ିବ ଚଟଣି, ଚଟଣି ଛାଡ଼ିବ ନା ମାରିଦେବ ବାଟରେ?
ସେ ଭୁବନେଶ୍ୱରରେ ନୂଆ ଗୋଟେ ଜଣେ ଅଟୋ ଚଲଉନି ଅନ୍ଧ ଲୋକଟେ।
କୋଉଠି?
ସେ ଯୋଉ ଦିଟା ଖଣ୍ଡେ ଆକ୍ସିଡେଣ୍ଟ କରିଥିଲା, ନାଇଜେରିଆ ଟ୍ରେନିଂ ନେଇଥିଲା ଏଇ ଆଙ୍କରି ଅଟୋ।
ଭାଇ, ଜାଣିଲ ସକାଳୁ ସକାଳୁ।
ଭାଇନା, ଭାଇନା।
ଭାଇ, ନାଇଁ ନାଇଁ।
ଭାଇ, ବହିନଟା ହେଇଯିବ ଆଜ୍ଞା, ବହିନଟା।
ନାଇଁ, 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 ଦରକାର ନାହିଁ।
200, 200 ଟଙ୍କା, 200 ଟଙ୍କା। 150 ଟଙ୍କା।
ଆପଣ ଆକ୍ଚୁଆଲି ଆଜ୍ଞା ମାଇଣ୍ଡ କଲେ କି କ୍ୟାମେରାରେ ଅଛନ୍ତି, ସେ ଗାଡ଼ି ଭିତରେ କ୍ୟାମେରା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଟିକେ ଉଠିଲେ, ଟିକେ ଉଠିଲେ।
କୁଆଡ଼େ ଯିବୁ କୁଆଡ଼େ?
ଏଇଠି ଆସିବି। ଟିକେ ଡର ଲାଗୁଛି ତ ମତେ ଟିକେ। ମୁଁ ଏତେ ଜଣ ବସେଇନି, ମୁଁ ତିନି ଜଣଙ୍କୁ ବସାଏ।
କଣ ହେଲା ଭାଇ? ଭାଇ ବସୁନାହାନ୍ତି। କଣ ହେଲା କଣ?
ବସନ୍ତୁ।
ମାରିକି ତ ଅଟୋ ଭାଙ୍ଗିଦେବେ।
ମାରିକି ଅଟୋ କାହିଁ ଭାଙ୍ଗିବେ?
ନାଇଁ ମୋ, ଆମର ଇନ୍ସୁରାନ୍ସ ଅଛି।
ତା ନମ୍ବର ଅଛି, ସିଏ ହିଁ ଯିବ।
ଆରେ ଆପଣ ଏବେ ଟିଭିରେ ଅଛନ୍ତି, ଟିଭିରେ ଅଛନ୍ତି। ଓଡ଼ିଶାର ମୋଷ୍ଟ ପପୁଲାର ପ୍ରୋଗ୍ରାମ ଆଜ୍ଞା ମାଇଣ୍ଡ କଲେ ଚାଲିଛି। ଅଟୋ ଷ୍ଟାଣ୍ଡରେ ବ୍ଲାଇଣ୍ଡ ଅଟୋ ବାଲା ପାସେଞ୍ଜର ମାନଙ୍କ ନର୍ଭସନେସ୍, ଗାଡ଼ି କେମିତି ଚଲେଇକି ଯିବ, ଗୋଟେ ନୂଆ ନାଁ ଆମେ ଦେଇଛୁ ଜିଅନ୍ତା GPS। ଆଚ୍ଛା ଭାଇ, କାହିଁକି ଓହ୍ଲେଇକି ଗଲେ କହିଲେ?
ସେତେବେଳୁ ଛିଡ଼ା କରିଦେଇକି ନା ସେ ଦେଖାଯିବ ନା ଚାଲିବ ନା।
ହଉଥିଲା, ବଟ୍ ମତେ ପୁରା କନଫିଡେଣ୍ଟ ମୁଁ ନଥିଲି କେବେ ବି।
ମାନେ କେଉଁ ଦୃଷ୍ଟିବ୍ୟାଧିତ ବ୍ୟକ୍ତିଙ୍କୁ କଠୋର ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ, କେବଳ ୟା ଭିତରେ ଗୋଟେ ହାସ୍ୟରସର ଉଦ୍ଦେଶ୍ୟ ଥିଲା। ଅନେକ ଆଖି ନଥିବା ଲୋକ ଏ ଦୁନିଆରେ ପ୍ରମାଣିତ କରିଛନ୍ତି ସେମାନେ ସାମାନ୍ୟ ଲୋକଙ୍କଠୁ ଭଲ କାମ କରିପାରନ୍ତି।
ନିହାତି ନିହାତି।
ତେଣୁକରି ବ୍ଲାଇଣ୍ଡ ମାନେ ବି ବହୁତ କିଛି କାମ କରିପାରନ୍ତି ଏ ଦୁନିଆରେ। କାହାକୁ ସମାଲୋଚନା କରିବା, କ୍ରିଟିସାଇଜ୍ କରିବା କାମର ଆଘାତ ଦେବାର ଉଦ୍ଦେଶ୍ୟ ନୁହେଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମା ମାନେ, ମାଉସୀ ମାନେ ସନ୍ଧ୍ୟା ସମୟରେ ଆସିଛନ୍ତି କୁଆଡ଼େ ଯିବା ପାଇଁ। କୁଆଡ଼େ ଆସିଥିଲେ?
ମୁଁ ଯାଇଥିଲି ଷ୍ଟେସନ।
ଆଚ୍ଛା, ଷ୍ଟେସନ ଯାଇଥିଲେ। ଆପଣ କୁଆଡ଼େ ଯାଇଥିଲେ?
ଦୋକାନ ସଉଦା।
ଆଚ୍ଛା, ଏମିତି ଅଟୋ ବାଲା ଗାଡ଼ିରେ କେବେ ବସିଛନ୍ତି ଯାହାକୁ ଦିଶେନି କେବେ?
ନାଇଁ, ଆମେ ତ ଆଜି ନୂଆ ହେଇଥାର, ଆମେ ଓହ୍ଲେଇ ପଇଲୁ।
ଆଚ୍ଛା, ଭରସା ଅଛି ସେ ନେଇକି ଯାଇପାରିଥାନ୍ତା ବୋଲି?
କହିଦେଲା ତିନିଟା ମୋଡ଼ କରିଦେଲେ।
ଏନିୱେଜ, ଆପଣଙ୍କୁ ଯଦି ବସିବାର ଇଚ୍ଛା ଅଛି ଆପଣ ଆସନ୍ତୁ, ଫ୍ରି ଅଫ୍ କଷ୍ଟରେ ଭୁବନେଶ୍ୱର ସବାରି ଆମେ କରିବୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ'ଣ ଆଜ୍ଞା, ଆପଣଙ୍କର ଅଟୋ ଯାତ୍ରା ମଙ୍ଗଳମୟ ହେଲା ତ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖନ୍ତୁ ଆଜ୍ଞା, ଆମେ ଅଟୋରେ ଯାଇପାରିଲେନି, ମୁଁ ଜାଣିଛି, ସେଥିପାଇଁ ଆପଣଙ୍କର ନିଶ୍ଚିତ ଭାବରେ ମନ ଦୁଃଖ ଥିବ, କିନ୍ତୁ ଜମାରୁ ବି ମନ ଦୁଃଖ କରନ୍ତୁ ନାହିଁ। ଏଥର ଆମେ ଯିବା ନିଜ ଗାଡ଼ିରେ, ମାନେ ନିଜ ସ୍କୁଟରରେ। ମୁଁ ଭାବୁଛି ଏଥର ସବୁ ଠିକ୍ଠାକ୍ ହେବ, କିଛି ବି ଅସୁବିଧା ହେବନି। ଆପଣ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଲକ୍। ଚାଲନ୍ତୁ ଆଗେଇବା।
ଭାଇ ଟିକେ, ଭାଇ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଟିକେ ଖାଲି ଧରନ୍ତୁ, ଖାଲି ଟିକେ ଧରିଲେ, ଖାଲି ଟିକେ, ଖାଲି ସାଙ୍ଗେ ସାଙ୍ଗେ ନେଇଯାଉଛି।
ଟିକେ ଆସୁନାହାନ୍ତି, ଟିକେ ଆସୁନାହାନ୍ତି, ଟିକେ ଖାଲି ଧରନ୍ତୁ। ଷ୍ଟାଣ୍ଡ ନାହିଁ ନା, ମୋ ଗୋଡ଼ ପୁରା ପୀଡ଼ା ହେଇସାରି। ଷ୍ଟାଣ୍ଡ ମାରିବ ଟିକେ, ମାରିଲେ ଟିକେ ଷ୍ଟାଣ୍ଡ ଟିକେ ଧରିଥାନ୍ତୁ, ଟିକେ ଖାଲି ଧରିଥାନ୍ତୁ। ତେଲ ନାହିଁ, ତେଲ ନାହିଁ ବୋଧେ ସରିଯାଇଛି। ଆଉ ମୁଁ ଧରିକି ଆସେ ତେଲ।
ଭାଇ ଟିକେ ଖାଲି ଗୋଟେ ମିନିଟ୍, ଟିକେ ଗୋଟେ ମିନିଟ୍ ଟିକେ ସାର୍ ଆସିଲେ ଟିକେ। ସାର୍ କ'ଣ କହିବି, ମୋର ଟିକେ ନୟାଗଡ଼ ଯିବାର ଥିଲା। ଆଚ୍ଛା, କେଉଁ ପଟେ ପଡ଼ିବ କହିଲେ ଟିକେ?
ତମେ ଏଇଠୁ ସିଧା ଯାଅନି, ଏଇଠି ଗୋଟେ ଦୋକାନ ଅଛି।
ଶୁଣୁନି ଟିକେ, ଗାଡ଼ିଟା ଟିକେ ଷ୍ଟାର୍ଟ ହେଉନି ଟିକେ ଆଜ୍ଞା, ଟିକେ ମାରିଦେବେ କି? ସେ ପିଲାଟେ ବତେଇ ଦେଲା, ମୁଁ ପଶି ଆସିଲି।
ଗାଡ଼ି କ'ଣ ଷ୍ଟାର୍ଟ ହବ?
ମୁଁ
ତେଲ ବି ନାହିଁ। ଧତ୍, ଇଏ ଗାଡ଼ି ଆଉ ହବନି।
ଟିକେ ଖାଲି ଧରୁନ ତେଲ ଟିକେ।
ଦିଅ, ମୁଁ ତେଲ ନେଇ ଆସିବି।
ମୁଁ ସାଙ୍ଗେ ସାଙ୍ଗେ ନେଇ ଏଇ ବା ଏଇ ଦୋକାନ ଏଇଠି ଅଛି, ନେଇ ଯାଉଛି।
ହେଇଲୋ, କିଏ ଦେଖୁନାହାନ୍ତି ତ? କିଏ ଧରିବ? ଏଇଠି ରଖ।
ଭାଇଟା ବା ଟିକେ ଆରେ ରହ ରହ, ଆରେ ରହ ଟିକେ, କଣ ପାଇଁ ରହ, ଆରେ ରହ ଟିକେ, କଣ ପାଇଁ ତେଲ ନାହିଁ, ମୁଁ ଜଗୁଛି।
ତେଲ ନାହିଁ ମୋର କଣ?
ଇଏ ଗାଡ଼ିର କିଛି ଅବସ୍ଥା ନାହିଁ। ମୋ ସ୍କୁଟର ଦେଖିଲ କେମିତି ଦେଖାଯାଉଛି। ଆଉ ସେମିତି ନାଇଁ, ନା ନା, ତମେ ରଖିଥାଅ, ମୁଁ ଆଉଛି। ତମେ ପକେଇବ, ମୁଁ ତମ ଗାଡ଼ି ପକେଇବି। ଏମିତି କରିଦେବି, ଏମିତି କରିଦେବି।
ସତରେ ମୋ ପାଖକୁ ଗୋଟେ ଫୋନ୍ ଆଇଥିଲା। ମୁଁ ଖାଲି ଗୋଟେ ଜିନିଷ ହଉଛି କଣ କହିଲ, ମୁଁ ଖାଲି କହିଲ ଗଲ ବୋଲିକି ମୁଁ କିଛି କହିଲି।
ହଁ, ଟିକେ ଖାଲି ଗୋଟେ ମିନିଟ୍।
ଯେତିକି କରିବା କଥା ମୁଁ କରିସାରିଲିଣି, ଆଉ ମତେ ବିରକ୍ତ ବିରକ୍ତ ହବାକୁ ବି ଚାହୁଁନି।
ମୋ ଭାଇଟା, ମୋ ଭାଇ। ସାର୍, ଏଇଟା ମୋ ସ୍କୁଟର କାଇଁ? ଏଇଟା କ'ଣ କୁକୁରଟା? ହଁ।
ଏଠି କଣ କରୁଛ?
ମୁଁ ଆସିଥିଲି, ଗୋଟେ ପିଲା କ'ଣ କଲା କି?
ଡାକୁଛି, ପିସିଆର ଡାକୁଛି, ସେ ଗାଡ଼ି ଗଡ଼େଇ ନେଇଯିବ ତମର।
ପିସିଆର କ'ଣ କରିବ ଆଣିକି?
ତମ ଗାଡ଼ି ଗଡ଼େଇ ନବ।
ଇଏ ସାର୍ କ'ଣ କହିଲେଣି ପିସିଆର ଡାକିବେ? ଇଏ ମାମୁଁ ମାନେ କ'ଣ ସ୍କୁଟର ଧରିବେ?
ମୋ ଭାଇଟା, ଟିକେ ଖାଲି ଆସ ଭାଇ। ଭାଇ ଭାଇ, ଗୋଟେ କୁକୁର ଲଗେଇଦେଲେ, ମୁଁ ଡରିଗଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହସିବା ନା କାନ୍ଦିବା, ଏହା ହିଁ ହେଉଛି ଭାବିବାର ବିଷୟ ବନ୍ଧୁ। କିନ୍ତୁ ଆମ କାର୍ଯ୍ୟକ୍ରମରେ ହସିବାଟା କେବଳ ବାଧ୍ୟତାମୂଳକ ଆଜ୍ଞା। ହସିବା ଆଉ ହସେଇବାର ଛୋଟ ପ୍ରୟାସ ଆମର ଏଣ୍ଟାୟାର ଟିମ୍ ଦୀର୍ଘ ଦିନ ଧରି ଚଲେଇ ଆସିଛି, ଆଉ ସବୁବେଳେ ସାମିଲ ଅଛନ୍ତି ଆପଣ ସମସ୍ତେ। ଦର୍ଶକ ବନ୍ଧୁ, ଏଇଠି ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇ ଆଜିର ଏପିସୋଡ଼କୁ କରୁଛୁ ୱାଇଣ୍ଡ ଅପ୍। ଭଲରେ ଥିବେ, ମଜାରେ ଥିବେ, ଆଉ ଜମାରୁ ବି ଭୁଲିବେନି ପ୍ରତ୍ୟେକ ମଙ୍ଗଳବାର ରାତି 10ଟାରେ ଦେଖିବା ପାଇଁ ବେଷ୍ଟ ଅଫ୍ ହିଡେନ୍ କ୍ୟାମେରା କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି। ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?